ବୁଲଡୋଜର ଆକ୍ସନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କହିଲେ, ଅପରାଧୀ କିମ୍ବା ଦୋଷୀଙ୍କର ଘର ଉପରେ ବୁଲଡୋଜର ଚଲାଇ ଭାଙ୍ଗିବା ଗ୍ରହଣୀୟ ନୁହେଁ। କ୍ଷମତାର ଦୁରୁପଯୋଗ କରିପାରିବେ ନାହିଁ ଅଧିକାରୀ। ଝାଡ଼ଖଣ୍ଡର ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। 81ରୁ 43ଟି ଆସନରେ ଆଜି ପଡୁଛି ଭୋଟ। ମଇଦାନରେ 683 ପ୍ରାର୍ଥୀ। ଦିନ 11ଟା ସୁଦ୍ଧା 29.31% ଭୋଟ ଗ୍ରହଣ। ଝାଡ଼ଖଣ୍ଡ ପାଇଁ ଚାଲିଛି ହେଭିୱେଟ୍ ଫାଇଟ୍। ପୂର୍ବ ଜାମଶେଦପୁର ଆସନରୁ ଓଡ଼ିଶା ରାଜ୍ୟପାଳଙ୍କର ବୋହୂ ପୂର୍ଣ୍ଣିମା ଦାସ, ତାଙ୍କ ସହିତ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ଟକ୍କର। ସେପଟେ ଷଢ଼େଇକଳା ଆସନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ବନାମ କଂଗ୍ରେସର ଗଣେଶ ମହାଲିଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଫୋକସରେ ଆଦିବାସୀ ଭୋଟର। ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ 28ଟି ଆସନରୁ 20ଟି ଆସନରେ ପଡୁଛି ଭୋଟ। ଷଢ଼େଇକଳା, ରାଞ୍ଚି, ଜଗନ୍ନାଥପୁର ଆସନ ଉପରେ ନଜର। ଭୋଟ ହାତେଇବାକୁ ଝାଡ଼ଖଣ୍ଡରେ ପ୍ରଚାର କରିଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ। 10 ରାଜ୍ୟର 31 ବିଧାନସଭା ଆସନ ପାଇଁ ଉପନିର୍ବାଚନ। କେରଳ ୱାୟନାଡ ଲୋକସଭା ଆସନ ପାଇଁ ମତଦାନ। ପ୍ରତ୍ୟକ୍ଷ ରାଜନୀତିରେ ଓହ୍ଲାଇବା ପରେ ଆଜି ପ୍ରିୟଙ୍କା ଗାନ୍ଧୀଙ୍କର ଭାଗ୍ୟ ପରୀକ୍ଷା। ତିନି ଦେଶ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ। 16 ଓ 17ରେ ନାଇଜେରିଆରେ ରହିବେ ନରେନ୍ଦ୍ର ମୋଦି। ବ୍ରାଜିଲରେ ଆୟୋଜିତ ଜି-20 ଶିଖର ସମ୍ମିଳନୀରେ ହେବେ ସାମିଲ। ଗୁଏନା ଗସ୍ତରେ ଯାଇ କରିବେ ଦ୍ୱିପାକ୍ଷିକ ଆଲୋଚନା। ଏବଂ ଜମ୍ମୁ କାଶ୍ମୀରରେ ସକ୍ରିୟ 119 ଆତଙ୍କବାଦୀ। ଚଳିତ ବର୍ଷ ହୋଇଛି ବର୍ତ୍ତମାନ ସୁଦ୍ଧା 25ଟି ଏନକାଉଣ୍ଟର, 61 ଆତଙ୍କୀ ନିପାତ, 24 ଜଣ ଯବାନ ହୋଇଛନ୍ତି ଶହୀଦ।